ଦରମାରେ ଓଡ଼ିଶା ନମ୍ବର 1। ବିଧାୟକଙ୍କ ଦରମା କ୍ଷେତ୍ରରେ ସମଗ୍ର ଦେଶରେ 27 ନମ୍ବର ସ୍ଥାନରେ ଥିବା ଓଡ଼ିଶା ଏବେ 1 ନମ୍ବର ସ୍ଥାନରେ। ମଙ୍ଗଳବାର ବିଧାନସଭାରେ ବାଚସ୍ପତି, ଉପବାଚସ୍ପତି, ମନ୍ତ୍ରୀ ଓ ବିଧାୟକମାନଙ୍କ ଦରମା, ଭତ୍ତା ଓ ପେନ୍ସନ୍ ବିଲ୍ 2025 ଗୃହରେ ପାରିତ ହୋଇଛି। ପାରିତ ବିଲ୍ ଅନୁଯାୟୀ ଏଣିକି ବିଧାୟକଙ୍କ ଦରମା ଏବଂ ଅନ୍ୟାନ୍ୟ ଭତ୍ତା ମିଶାଇ ପହଞ୍ଚିଛି 3.5 ଲକ୍ଷରେ। ତେବେ ଦେଶରେ ବିଧାୟକଙ୍କୁ ସବୁଠାରୁ ଅଧିକ ଦରମା ଦେଉଥିବା ରାଜ୍ୟ ଥିଲା ଝାଡ଼ଖଣ୍ଡ। ଝାଡ଼ଖଣ୍ଡର ବିଧାୟକ 2,88,000 ଟଙ୍କା ଦରମା ପାଉଛନ୍ତି। ନଜର ପକାନ୍ତୁ ଅନ୍ୟ ରାଜ୍ୟରେ କେତେ ଟଙ୍କା ଦରମା ପାଆନ୍ତି ଜନପ୍ରତିନିଧିମାନେ। ମହାରାଷ୍ଟ୍ର 2,88,000, ତେଲେଙ୍ଗାନା ଓ ମଣିପୁର ବିଧାୟକମାନେ ପାଇଥାନ୍ତି 2,50,000 ଟଙ୍କା। ହିମାଚଳ ପ୍ରଦେଶରେ 2,10,000, କର୍ଣ୍ଣାଟକରେ 2,05,000 ଟଙ୍କା ଦରମା ପାଆନ୍ତି ବିଧାୟକ। କେରଳର ପ୍ରତି ବିଧାୟକ ପାଖାପାଖି 70,000 ଟଙ୍କା ଦରମା ପାଆନ୍ତି। ଆଉ ଦିଲ୍ଲୀର ବିଧାୟକମାନେ ଦ୍ୱିତୀୟ ସର୍ବନିମ୍ନ 90,000 ଟଙ୍କା ଦରମା ପାଉଛନ୍ତି। ତେବେ ଦୀର୍ଘ ଦିନ ଧରି ଓଡ଼ିଶା ବିଧାନସଭାରେ ବିଧାୟକମାନେ ନିଜର ଦରମା ବଢ଼ାଇବାକୁ ଦାବି କରି ଆସୁଥିଲେ, ଯାହାକୁ କି ସରକାର ଏବେ ମୋହର ମାରିଛନ୍ତି। ମଙ୍ଗଳବାର ଶୀତ ଅଧିବେଶନ ସରିବା ପୂର୍ବରୁ ବିଧାନସଭା ଜନପ୍ରତିନିଧି ଭତ୍ତା ଓ ପେନ୍ସନ୍ ବିଲ୍ 2025 ପାରିତ ହୋଇଛି, ଯାହାପରେ ଆନୁଷାଙ୍ଗିକ ସୁବିଧାକୁ ମିଶାଇ ବିଧାୟକଙ୍କ ଦରମା ଏକାଥରକେ ପ୍ରାୟ 3 ଲକ୍ଷ ଟପିଛି। ନଜର ପକାନ୍ତୁ କେଉଁ ସୁବିଧା ବାବଦକୁ କେତେ ଟଙ୍କା ପାଇବେ ବିଧାୟକ। ବିଧାୟକଙ୍କ ମୂଳ ଦରମା 35,000ରୁ ବଢ଼ି 90,000 ହୋଇଛି। ବ୍ୟୟ ଭତ୍ତା ବାବଦକୁ 40,000ରୁ 96,000କୁ ବୃଦ୍ଧି ପାଇଛି। ନିର୍ବାଚନ ମଣ୍ଡଳୀ ଓ ଲୋକସେବା ଭବନ ଗସ୍ତ ଖର୍ଚ୍ଚ ଭତ୍ତା ବାବଦକୁ ବିଧାୟକଙ୍କୁ ମିଳିବ 75,000 ଟଙ୍କା। କମିଟି ବୈଠକ ବାବଦକୁ 3,000, ରାଜ୍ୟ ବାହାରେ ବୈଠକ ପାଇଁ 10,000 ଟଙ୍କା, ମାସିକ ଯାନବାହନ ଭତ୍ତା ବାବଦକୁ 50,000 ଟଙ୍କା ଦିଆଯିବ। ବିଧାୟକଙ୍କୁ ବିଦ୍ୟୁତ୍ ଦେୟ 20,000, ଚିକିତ୍ସା ଖର୍ଚ୍ଚ 35,000 ଟଙ୍କା ମିଳିବ। ବାସଭବନ ମିଳିନଥିଲେ ରହଣି ପାଇଁ ଦୈନିକ 2,000 ଟଙ୍କା ମିଳିବ। ରାଜ୍ୟରେ ବିଧାୟକଙ୍କ ଦରମା ବୃଦ୍ଧି ପାଇବା ପରେ ବାଚସ୍ପତି, ଉପମୁଖ୍ୟମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଏଣିକି କେତେ ଟଙ୍କା ପାଇବେ? ମୁଖ୍ୟମନ୍ତ୍ରୀ ଏଣିକି ଦରମା ସହ ଅନ୍ୟ ଭତ୍ତା ମିଶାଇ ପାଇବେ 3,74,000 ଟଙ୍କା। ବିଧାୟକମାନେ 3,45,000, ବାଚସ୍ପତି ଓ ଉପମୁଖ୍ୟମନ୍ତ୍ରୀ 3,68,000 ଟଙ୍କା ପାଇବେ। ଉପବାଚସ୍ପତି ଓ ଉପରାଷ୍ଟ୍ରମନ୍ତ୍ରୀ 3,56,000 ଟଙ୍କା ପାଇବେ। ସେହିଭଳି କ୍ୟାବିନେଟ୍ ମନ୍ତ୍ରୀ, ବିରୋଧୀ ଦଳ ନେତା, ସରକାରୀ ଉପମୁଖ୍ୟ ସଚେତକ 3,62,000 ଦରମା ପାଇବେ। ଉପମୁଖ୍ୟ ସଚେତକ 3,50,000 ଟଙ୍କା ଦରମା ପାଇବେ। ଦରମା ବୃଦ୍ଧି ନେଇ ତିନି ଦଳର ସଦସ୍ୟ ସ୍ୱାଗତ କରିଛନ୍ତି ଏବଂ ଏହା ପୂର୍ବତନ ଜନପ୍ରତିନିଧିମାନଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି ମତ ପ୍ରକାଶ ପାଇଛି।
ବିଧାୟକ ହୁଅନ୍ତୁ, ସରପଞ୍ଚଠୁ ଆରମ୍ଭ କରି ୱାର୍ଡ଼ ମେମ୍ବରଠୁ ଆରମ୍ଭ କରିକି MLA, MP ପର୍ଯ୍ୟନ୍ତ ସେବା ସାଙ୍ଗରେ ଅର୍ଥର ସାହାଯ୍ୟ ମଧ୍ୟ ଦରକାର। ଗୋଟେ ଲୋକ ବେମାର ହେଇଛି, ମେଡ଼ିକାଲ ଯିବ, ଅତି ଗରିବ ଲୋକ, ତା କତିରେ ଗାଡ଼ି ଭଡ଼ା ଦେବାକୁ ପଇସା ନାହିଁ, ତାକୁ 1000, 2000, 5000 ଟଙ୍କା ଦେବାକୁ ପଡ଼ିବ, ସେସବୁ ଦେଇପାରୁନଥିଲେ। ୟା ଦ୍ୱାରା ଲୋକଙ୍କୁ ସାହାଯ୍ୟ କରିବା ସଙ୍ଗେ ସଙ୍ଗେ ଆର୍ଥିକ ସାହାଯ୍ୟ ମଧ୍ୟ ଲୋକଙ୍କୁ କରିହେବ। ଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଧନ୍ୟବାଦ ଆମେ ମୁଖ୍ୟମନ୍ତ୍ରୀ ଦେଉଛୁ, ସେ ଗୋଟେ ଏଭଳି ଚିନ୍ତାଧାରା ନେଇ କଲେ ଯେଉଁଥିରେ ବର୍ତ୍ତମାନ ବିଧାୟକମାନେ ଲୋକଙ୍କ ପାଖରେ ସବୁ ସମୟରେ ପହଞ୍ଚି ପାରିବେ।
ଏବେ ଯେଉଁଟା ବଢ଼ିଛି, ଟୋଟାଲ ବିଧାୟକମାନଙ୍କର ଗ୍ରସ୍ ଯେଉଁଟା ଅଛି 3,45,000 ହେଇଛି, ଯେଉଁଟାକି ଗୋଟେ ମାନ୍ୟବର ବିଧାୟକମାନେ ମୁଁ ଭାବୁଛି ସୁରୁଖୁରୁରେ ଚଲିପାରିବେ।
ପୂର୍ବତନ ବିଧାୟକମାନଙ୍କର ଯେଉଁ ପ୍ରକାର ସାମାଜିକ ସ୍ଥିତି ବର୍ତ୍ତମାନ ପରିସ୍ଥିତିକୁ ନେଇକି ଆବଶ୍ୟକତା ଥିଲା ଏବଂ ସେଇ ଅନୁସାରେ ବିଧାୟକ, ପୂର୍ବତନ ବିଧାୟକ ଏବଂ ବାଚସ୍ପତି, ମନ୍ତ୍ରୀ ସମସ୍ତଙ୍କର ଦରମା ସରକାର ବଢ଼େଇଛନ୍ତି। ପୂର୍ବତନ ବିଧାୟକମାନେ ଯେଉଁଭଳି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ଅସୁବିଧା ଆଉ ତାଙ୍କର ହେବ ନାହିଁ।
ଶେଷ ଥର ପାଇଁ 2017 ମସିହାରେ ବିଧାୟକଙ୍କ ଦରମା ସଂଶୋଧିତ ହୋଇଥିଲା। ସଂଶୋଧନ ଅନୁଯାୟୀ ବିଧାୟକମାନେ ମୂଳ ଦରମା ବାବଦକୁ ମାସିକ 35,000 ଟଙ୍କା ପାଉଥିଲେ ଏବଂ ଭତ୍ତା ମିଶାଇଲେ ତାହା ମାସିକ ପାଖାପାଖି 1 ଲକ୍ଷ ଟଙ୍କା ହେଉଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଦେବାଶିଷ ସାମଲଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।